ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। କାମ ନ କରିକି ବିଲ୍ କରିକି 100% ଆତ୍ମସାତ କରିବାର ଅଭିଯୋଗ ପ୍ରତି ପଞ୍ଚାୟତରୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। 14, 15, 16, 17, 18 ଏଇ 5 ଦିନ ଭିତରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କରାହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁର ଶେଷ ସୀମାରେ ସରକାର ପହଞ୍ଚି ପରସେଣ୍ଟେଜର ସରକାର ପାଲଟିଛି ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ଟେଣ୍ଟାଟିଭ୍ ସବୁ ଜାଗାରେ ଯେଉଁ ହିସାବ ପଞ୍ଚାୟତ ଲେବୁଲରୁ ନିଆଗଲା, ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଛି। 2 ଲକ୍ଷ କୋଟି ଟଙ୍କା ମୋଦିଜୀ କେବଳ ବର୍ଷକୁ ଦେଉଛନ୍ତି ଏ ସରକାରକୁ। କଂଗ୍ରେସ ବେଳେ ତ 2 ଲକ୍ଷ କୋଟି ଟଙ୍କା 10 ବର୍ଷରେ ମିଳିଥିଲା। ଏବେ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ଏ ଓଡ଼ିଶାର ଚିତ୍ର ବଦଳିଥାନ୍ତା। ଏବେ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଇପାରିଲାନି। ଚାଷୀ ବର୍ତ୍ତମାନ ମରୁଡ଼ିର ଶିକାର ହେଇଛନ୍ତି। ବର୍ତ୍ତମାନ ବର୍ଷା ନହେଲେ ଧାନ ନଷ୍ଟ 100% ହେବାର ସମ୍ଭାବନା ଦେଖାଦେଲାଣି। ଜଳସେଚନ ବ୍ୟବସ୍ଥାର ତିନି ତିନି ଥର 9 ମସିହା, 14 ମସିହା, 19 ମସିହା ପ୍ରତିଶ୍ରୁତିକୁ ସରକାର ରଖିନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯେଭଳି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାହେଉଛି, ତା ପାଇଁ ବି ସରକାର ସିରିୟସ୍ ନୁହନ୍ତି। ତା ପାଇଁ ବି ଆସାମୀ ଯେଉଁମାନେ ଅଛନ୍ତି, ସରକାର ସିବିଆଇକି ହସ୍ତାନ୍ତର ନ କରିକି ଚାର୍ଜସିଟ୍ ତାଙ୍କ ମନ ଇଚ୍ଛା ଚାର୍ଜସିଟ୍ କରିଛନ୍ତି, ଯେଉଁଥିରେ କେହି ଦଣ୍ଡ ପାଇବେନି, ଖଲାସ ହେବେ ସମସ୍ତେ। ଏବଂ ଆଜି ଯେଭଳି ମନ୍ତ୍ରୀ ଯାଇକି ଥାନା ଭାଙ୍ଗୁଛନ୍ତି, କହୁଛନ୍ତି ମୋ ପୁଲିସ, ମୋ ସରକାର, ମୋର କେହି କିଛି ବିଗାଡ଼ି ପାରିବେନି। ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଇଏ ସମୟରେ ଯେଉଁ ଯେଉଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ସ୍ୱଚ୍ଛ ଭାରତର ପାଇଖାନା ଦୁର୍ନୀତି, ରେସନ କାର୍ଡ଼ ଦୁର୍ନୀତି, ଭତ୍ତାର ଦୁର୍ନୀତି, ବିନା ପଇସାରେ ଗୋଟେ ଗରିବ ଲୋକ ନ୍ୟାୟ ପାଇବ ତାର ନାହିଁ। 28 ମାସର ଚାଉଳ କେନ୍ଦ୍ର ସରକାର ଦେଲେ ମାଗଣା ଦେବାକୁ, ସେ ଚାଉଳ ମଧ୍ୟ ଦେଇନାହାନ୍ତି। ସବୁ ବ୍ଲକରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ଆତ୍ମସାତ କରିଛନ୍ତି। 12 ଦିନ, 12 ମାସ, 14 ମାସ, 18 ମାସ, କେଉଁଠି 28 ମାସ ଆତ୍ମସାତ ହେଇଛି। ଏବଂ ଦୁର୍ନୀତି ଚିଟଫଣ୍ଡର 40 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ସେ ପଇସା ପାଇଲେନି। ଏବଂ ଏଇଟା ସରକାର ନିଜେ ଏ ଚିଟଫଣ୍ଡ ସହିତ ଯୋଡ଼ି ହେବା କାରଣରୁ ଗୋଟେ ଅର୍ଡ଼ିନାନ୍ସ କରିପାରିଲାନି ସରକାର। ସରକାର ଯୋଗ୍ୟତା ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କରିକି ଗୋଟେ କମିଶନ ବସେଇଦେଲେ। ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତିର ଗନ୍ତାଘର ହେଇଛି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସି ଲୋକ ସେଠି ନ୍ୟାୟ ପାଇବେ ସେ ସ୍ଥିତି ନାହିଁ। ଏବଂ ଇଏ ଅବସ୍ଥାରେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରୁଛି। ଲୋକମାନଙ୍କର ଅସନ୍ତୋଷ, ଇଏ ଜନ ଆନ୍ଦୋଳନ, ଇଏ ଜନ ଆନ୍ଦୋଳନ ସରକାର ପରିବର୍ତ୍ତନ କରିବ, ଏ କଥା କେହି ଅସ୍ୱୀକାର କରିବେନି। ଲୋକମାନେ ଯେଉଁ ଆକ୍ରୋଶରେ ଅଛନ୍ତି, ଅସନ୍ତୋଷରେ ଅଛନ୍ତି, ତାର ଇଏ ବିସ୍ଫୋରଣ ହେବ ଓଡ଼ିଶାରେ।
ସାର୍, ଦୁର୍ନୀତିର ଲମ୍ବା ତାଲିକା ପରେ ବି ଗାଁ ଗହଳିରେ କହୁଛନ୍ତି କୁଆଡ଼େ 103, କେମିତି ଦେଖୁଛନ୍ତି ସେମାନଙ୍କ ବାସଭବନ?
ଇଏ କ'ଣ କହୁଛି ସେ ବାସଫୋଟ ବିଷୟ ନୁହେଁ। ରେଜଲ୍ଟ ମେ ମାସ ଶେଷ ସପ୍ତାହ ପୂର୍ବରୁ ବାହାରିବ, ତୃତୀୟ ସପ୍ତାହରେ ବାହାରିବ। ରେଜଲ୍ଟ ଯାହା ବାହାରିବ ସେଇଟାକୁ ସମସ୍ତେ ସେଇଟା ସେମାନେ ଦେଖିବେ କେତେ ସଂଖ୍ୟା ସେମାନେ ପାଉଛନ୍ତି। ଲୋକମାନେ ମନସ୍ଥିର କରିଛନ୍ତି, ଆଜି ବି ଭୋଟ ହେଇଯାଉ, ଲୋକ ମନସ୍ଥିର କରିଛନ୍ତି ଓଡ଼ିଶାର ସରକାର ପରିବର୍ତ୍ତନ କରିବେ। ସେ ସରକାର ଯେତେ ତାର ବ୍ୟବସ୍ଥା ଲୋକ ସବୁ ଲୋକ ବହୁତ ପାହାଡ଼ ଉପରେ, କଂଗ୍ରେସ ମଧ୍ୟ ଟଙ୍କାର ପାହାଡ଼ ଉପରେ ବସିଥିଲା, ଗର୍ବ ଅହଙ୍କାର କରୁଥିଲା, ମୋତେ ହରେଇ ପାରିବେନି। ବିରୋଧୀ ଦଳ ନେତା କଂଗ୍ରେସ ସମର୍ଥ ହେଲାନି। ପଇସା କାମ କରେ ନାହିଁ, ଏକଥା ପ୍ରମାଣିତ ବହୁତ ଇଲେକ୍ସନ୍ ହେଇଛି। ବେଙ୍ଗଲରେ 34 ଅହଙ୍କାରୀ କମ୍ୟୁନିଷ୍ଟ ସରକାର ପଳେଇଲା, ଇଏ 24 ବର୍ଷ ଅହଙ୍କାରୀ ଗର୍ବ ଅହଙ୍କାରୀ ସରକାର ମଧ୍ୟ ଓଡ଼ିଶାର ଲୋକ ତାକୁ ଛୁଟି କରିବା ପାଇଁ ମନସ୍ଥିର କରିଦେଇଛନ୍ତି। ସେ ଅସନ୍ତୋଷ ବିସ୍ଫୋରଣ ହେବାକୁ ଯାଉଛି।